ଆଜି ବନେଇବା ଚିଙ୍ଗୁଡ଼ିମସଲା। ବହୁତ ଥର ବନେଇଥିବେ ଚିଙ୍ଗୁଡ଼ିକୁ, ଏମିତି ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମସଲା ବନେଇ ନେବା। ଜାର୍ ନେଇଛି, ଗୋଟେ ବଡ଼ ପିଆଜକୁ ଲମ୍ବା ସେପ୍ରେ କାଟି ନେଇଛି, ଅଳ୍ପ ଟିକେ ଅଦା, 10ରୁ 12 ରସୁଣ, ଗୋଟେ କଞ୍ଚା ଲଙ୍କା, 10ରୁ 12 ଗୋଲମରିଚ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେଇଛି। ଏଠି ଆମ ମସଲା ରେଡ଼ି ହେଇଗଲା, ସାଇଡ଼୍ରେ ରଖିଦେଇଥିବା। ଚିଙ୍ଗୁଡ଼ି ନେଇଛି 500 ଗ୍ରାମ, ତାକୁ ସଫା କଲା ପରେ 250 ଗ୍ରାମ ଅଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ମିକ୍ସ କରିନେବା। ଏଠି ଭଲସେ ମିକ୍ସ କରିନେଇଛି। ଆପଣ ଚାହିଁଲେ ରେଷ୍ଟ ଦେଇପାରିବେ, ଏଠି ମୁଁ ରେଷ୍ଟ ଦେଇନି। ଚାଲନ୍ତୁ ଭାଜି ନେବା। କଢ଼େଇ ବସେଇ ନେଇଛି, ସୋରିଷ ତେଲ ପକାଇ ନେଲି, ତେଲକୁ ଗରମ ହେବାକୁ ଦେବା। ଆପଣ ଆଉ କେଉଁ ତେଲରେ ବି ବନେଇ ପାରିବେ। ଏଠି ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ିକୁ ପକାଇ ନେବା, ମିଶାଇ ନେବା। ଚିଙ୍ଗୁଡ଼ିକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଏଠି 4ରୁ 5 ମିନିଟ୍ ପରେ ଚିଙ୍ଗୁଡ଼ି ଟିକେ ଟିକେ ଲାଲ କଲର୍ ହେଇଗଲାଣି, ଭାଜି ହେଇଯାଇଛି। ଆଉ ବେଶୀ ଭାଜିବାନି, ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ସେଇ କଢ଼େଇରେ ହିଁ ବନେଇ ପାରିବେ। ଏଠି ମୁଁ ଭଲ କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି, ତେଲ ଗରମ ହେଇଗଲାଣି, ଦୁଇଟି ତେଜପତ୍ର ପକାଇ ନେଲି, ଗୋଟେ ଚାମଚ ଜିରା ପକାଇ ନେଲି। ଜିରା ଫୁଟି ଆସିଲାଣି, ତେଲରେ ହିଁ ଲୋ ଫ୍ଲେମ୍ କରିକି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଏଠି ମୁଁ ମସଲା ଯେଉଁ ବାଟି ରଖିଥିଲି ତାକୁ ପକାଇ ନେଲି, ମିକ୍ସ କରିନେବା ଭଲସେ। ଏଠି ଭଲସେ ମିକ୍ସ କରିନେଇଛି, କଭର୍ କରିନେବା। ମସଲାକୁ ପୁରା କଷି ହେବାକୁ ଦେବା, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଏଠି ଦେଖିପାରୁଥିବେ 6ରୁ 7 ମିନିଟ୍ ପରେ କଢ଼େଇରେ ଆଉ ଜମାରୁ ମସଲା ଲାଗୁନି, ଏଠି ପୁରା ଭଲସେ କଷି ହେଇଯାଇଛି। ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ। ଦୁଇଟି ଟମାଟୋକୁ ଛୋଟ ସାଇଜ୍ରେ କାଟି ନେଇଥିଲି, ପକାଇ ନେଲି, ମିଶାଇ ନେବା। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି, ମିଶାଇ ନେବା, କଭର୍ କରିନେବା, ଟମାଟୋକୁ ସଫ୍ଟ ହେବାକୁ ଦେବା। ଏଠି 2ରୁ 3 ମିନିଟ୍ ପରେ କଭରକୁ କାଢ଼ି ନେଲି, ଟମାଟୋ ପୁରା ସଫ୍ଟ ହେଇଯାଇଛି। ଗ୍ରେଭି ଅନୁସାରେ ପାଣି ପକାଇ ନେବା। ଏଠି ମୁଁ 2 ଗିନା ପାଣି ପକାଇ ନେଉଛି, ଆପଣ ଯେତିକି ଗ୍ରେଭି ରଖିବେ ତାକୁ ଦେଖିକି ପାଣି ପକାଇ ନେବେ। ମିଶାଇ ନେବା, ପାଣିକୁ ଫୁଟିବାକୁ ଦେବା। ଏଠି ଗୋଟେ ମିନିଟ୍ ପରେ ପାଣି ଫୁଟି ଆସିଲାଣି, ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ମିଶାଇ ନେବା, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ପରେ କଭରକୁ କାଢ଼ି ନେଲି। ଏଠି ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପକାଇ ନେବା, ଧନିଆ ପତ୍ର ପକାଇ ନେବା, ମିକ୍ସ କରିନେବା। ଏଠି ଆମର ଚିଙ୍ଗୁଡ଼ିମସଲା ବା ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଆପଣ ବି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।